ମୋମୋ ପାଇଁ ଘରୁ ଲୁଚାଇ ନେଇଗଲା ସୁନା ଅଳଙ୍କାର। 85 ଲକ୍ଷର ଗହଣା ଦେଇଦେଲା ମୋମୋ ବିକାଳିକୁ। ମାଗଣା ମୋମୋ ଖାଇବାର ଏ କି ନିଶା! କିଏ ମାଦକ ଦ୍ରବ୍ୟ ସେବନ ପାଇଁ ପାଗଳ, ଆଉ କିଏ ଫାଷ୍ଟଫୁଡ୍ ପାଇଁ ପାଗଳ। ମୋମୋ ଖାଇବାକୁ କିଏ ଘରୁ ଗହଣା ଆଣି ମୋମୋ ଦୋକାନୀକୁ ଦେଇଦେବ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ଉତ୍ତରପ୍ରଦେଶର ଦେଓରିଆ ଜିଲ୍ଲାରୁ ଆସିଛି ଏଭଳି ଅଭାବନୀୟ ଘଟଣା। ପ୍ରତିଦିନ ମାଗଣାରେ ମୋମୋ ଖାଇବାକୁ ଦେଓରିଆର ଜଣେ 14 ବର୍ଷୀୟ ନାବାଳକ ପରିବାର 85 ଲକ୍ଷ ଟଙ୍କାର ସୁନାଗହଣା ଆଣି ମୋମୋ ବ୍ୟବସାୟୀଙ୍କୁ ଦେଇଛି। ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଜଣେ ଛାତ୍ର ମୋମୋ ପ୍ରତି ଏତେ ଆସକ୍ତ ଥିଲେ ଯେ ସେ ମୋମୋ ବ୍ୟବସାୟୀ ସହ ଏକ ଚୁକ୍ତି କରିଥିଲେ। ଛକରେ ଥିବା ମୋମୋ ଦୋକାନରୁ ସବୁଦିନ ମାଗଣାରେ ଖାଇବାକୁ ସେ ଘରୁ ମାଙ୍କ ଗହଣା ଆଣି ଦୋକାନୀକୁ ଦେଇଥିଲା। ଏକଥା ଘରେ କାହାକୁ ବି ଜଣାନଥିଲା। ହଠାତ୍ ଦିନେ ଘରର ଆଲମିରା ଖୋଲିବା ପରେ ଗହଣା ନଥିବାରୁ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ପ୍ରାୟ 85 ଲକ୍ଷ ଟଙ୍କାର ଗହଣା ହଜିବା ନେଇ ସମସ୍ତଙ୍କୁ ପଚାରିଥିଲେ ନାବାଳକର ବାପା। ଶେଷରେ ନାବାଳକକୁ ପଚାରିବା ପରେ ସେ ମାଗଣାରେ ଖାଇବାକୁ ଗହଣା ସବୁକୁ ମୋମୋ ବ୍ୟବସାୟୀକୁ ଦେଇଥିବା ମାନିଥିଲା। ଏହାପରେ ନାବାଳକର ବାପା ରାମପୁର କାରଖାନା ପୋଲିସ ଥାନାରେ ତିନି ମୋମୋ ବ୍ୟବସାୟୀଙ୍କ ବିରୋଧରେ ଏତଲା ଦେଇଛନ୍ତି। ନାବାଳକକୁ ଫୁସଲାଇ ତାକୁ ଘରୁ ଗହଣା ଚୋରି କରିବାକୁ ପ୍ରବର୍ତ୍ତାଇଥିବା ତା ବାପା ଅଭିଯୋଗ କରିଛନ୍ତି। ନାବାଳକଙ୍କ ବାପା କହିଛନ୍ତି, ପୁଅ ମୋମୋ ଖାଇବାକୁ ବହୁତ ପସନ୍ଦ କରେ। ଏହି ଦୁର୍ବଳତାର ସୁଯୋଗ ନେଇ ଛକରେ ଏକ ମୋମୋ ଷ୍ଟଲ୍ ଚଳାଉଥିବା ତିନି ଜଣ ଯୁବକ ତାକୁ ଫସାଇ ଦେଇଥିଲେ। ପୋଲିସ ତଦନ୍ତ କରି ଗହଣା ଜବତ କରିଥିବା ବେଳେ ତିନି ମୋମୋ ବ୍ୟବସାୟୀ କିନ୍ତୁ ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବାକୁ ପୋଲିସ ତନାଘନା ଚଳାଇଛି। Bureau report, K News Odisha.